ଏଠି ଦେଖନ୍ତୁ, ଆମର ମଟନ୍ ଯେଉଁ କଷାକଷି ଚାଲିଥିଲା, ସିଟି ଦିଆ ହେଇଯାଇଥିଲା। ଏବେ ତିନିଟା ସିଟି ମାରିକି ମଟନ୍ ପୁରା ପ୍ରାୟ ହେଇ ଆସିଲାଣି। ଏଠି ତରଭୁଜଟା ଦେଖନ୍ତୁ, ଆମର ପୁରା କଟା ହେଇଯାଇଛି, କେତେ ରେଡ଼୍ ରେଡ଼୍ ଦେଖାଯାଉଛି, ବଢ଼ିଆ ଲାଗୁଛି, ମିଠା ଥିବ, ବଢ଼ିଆ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ପଳେଇ ଆସିଛୁ ଗାଁକୁ। ଗାଁରେ ଆସିଛି ଆଜି ଟିକେ ମଟନ୍ ନେବା ପାଇଁ। ପଛପଟେ ଦେଖିପାରୁଥିବେ, ଆଉ ମଟନ୍ ନେବା ପାଇଁ ତ ମଟନ୍ ଦୋକାନକୁ ଆସିଛି। ପଛପଟେ ଦେଖିପାରୁଥିବେ, ଏଇଠି ବନ୍ଧା ହେଇଛନ୍ତି ସବୁ ଆମର ଗାଁ ଖାସି, ଜାଣିପାରୁଥିବେ। ବଢ଼ିଆ ଭଲ, ମାନେ ଆମର ଏପଟେ ଗାଁ ପଟରେ ଖାସିଟା ଯାହାହେଲେ ବି ଟିକେ ଭଲ। ଭୁବନେଶ୍ୱରରେ ଭଲ ମିଳେ, କିନ୍ତୁ ଏଠି ବି ବଢ଼ିଆ। ଆମେ ଗୋଟେ ପର୍ଟିକୁଲାର ଏମିତିଆ ଜାଗାକୁ ଆସିଛୁ ଯେଉଁଠିକି ସବୁଠୁ ବେଷ୍ଟ, ଆମ ଏରିଆର ସବୁଠୁ ବେଷ୍ଟ ଖାସି ମିଳେ, ଶାସନପଡ଼ା। ଆଉ ଯେଉଁମାନେ ବି ଯାଜପୁର ଦେଖୁଛନ୍ତି, ସେମାନେ ଜାଣିଥିବେ। ଯାଜପୁର ପର୍ଟିକୁଲାରଲି ପ୍ରୀତିପୁର ଏରିଆ ଯଦି ବି କିଏ ଦେଖୁଥିବେ, ଶାସନପଡ଼ା ଆସିଥିଲୁ ମଟନ୍ ନେବା ପାଇଁ। ନେଇକି ଯିବା, ଝୋଳ ଟିକେ ହେବ, କରିବା, ଖାଇବା, ଏନ୍ଜୟ କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲି ବି ଯାଆନ୍ତୁନି, କରିକି ଯାଆନ୍ତୁ। ସବସ୍କ୍ରାଇବ୍ ଟିକେ କରିବେ ନା ଆଉ, କରିକି ଯାଆନ୍ତୁ। ହଉ, ଚାଲନ୍ତୁ ଯିବା, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ଖରାରେ ବସିକି କ'ଣ ଚଲେଇଛ? ଏପଟେ ଝାଳ ବୋହି ଯାଉଛି, ସେପଟରେ
ଏପଟେ ମଟନ୍ ଧୁଆ ଚାଲିଛି।
ରେଡ଼ି, ଯେଉଁ ମଟନ୍ଟା ଆସିଥିଲା।
ଦେଖିଥିଲେ, ଆମର ଯେଉଁ ଆସିଥିଲା କୋଉଠୁ, ଶାସନପଡ଼ାର ମଟନ୍, ଏଇଟା ସେଇ ମଟନ୍। ବଢ଼ିଆ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ମଟନ୍ଟା, ନିଶ୍ଚିତ ଲାଗୁଛି ଭଲ ହେଇଥିବ। ତ ତରକାରୀ କଲା ପରେ ହିଁ ଜାଣିକି ଟେଷ୍ଟଟା ଜଣାପଡ଼େ, ପ୍ରକୃତ ଏ ମଟନ୍ଟା ଟେଷ୍ଟ କି ନାହିଁ।
ଧୁଆ ଧୁଇ ହେଉଛି। ଆଉ ଏପଟରେ ମସଲା ବି ରେଡ଼ି।
ମୁଣ୍ଡରେ ଲୁଗା ନଥିବ କିନ୍ତୁ।
ଏତିକି ଏତିକି ସବୁ ମସଲା ପଡ଼ିବ, ଆହୁରି ସବୁ ରେଡ଼ି କରାହେଉଛି। ଆଳୁ କଟା ହେଇଛି, ଏପଟରେ ରସୁଣ ଛଡ଼ା ହେଉଛି, ସେପଟେ ଅଦା ବି କଟା ହେଇଗଲାଣି।
ଚାଲିଛି ଗୋଟେ ଧନ୍ଦା।
ଚାଲିଛି। ଆଉ ସେପଟେ ଧୁଆ ଧୁଇ ଚାଲିଛି, ରୋଷେଇ ହେବ ଆଉ।
କ'ଣ ଚାଲିଛି?
ବର୍ତ୍ତମାନ ଆମର ପ୍ରଥମ ପ୍ରୋସେସଟା ପିଆଜ ଭଜା ଚାଲିଛି। ତେଲ ଗରମ ହେଇକି ପିଆଜ ପଡ଼ି ଚାଲିଛି, ଦେଖନ୍ତୁ।
ଏବେ ସବୁ ମସଲା, ଗୋଟା ମସଲା ସବୁ ପଡ଼ିକି ପିଆଜ ଭଜା ଚାଲିଛି ଆଉ, ନା କ'ଣ?
ଆଉ ଏଇଠି ଦେଖନ୍ତୁ।
ଚର୍ବି ଅଲଗା ରଖାହେଇଛି।
ଚର୍ବି ଅଲଗା ରହିଛି। ମଟନ୍ ପୁରା କେମିତି ପୁରା ହଳଦୀ ପୁରା ଆଉ ଆମର ଲେମ୍ବୁ ପଡ଼ି ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ, ଅଲଗା ପ୍ରକାର ପୁରା।
ବଢ଼ିଆ ଦେଖାଯାଉଛି। ଆଉ ଏପଟେ ମଟନ୍ ପାଇଁ ଆଳୁ ଭଜା ଚାଲିଛି। ଆଉ ଏଠି ପାଣି ଗରମ ହେଉଛି, ଯେଉଁ ଆମର ମଟନ୍ ଦିଆହେବ, ଯେଉଁ ଗରମ ପାଣି, ପାଣି ଗରମ ଚାଲିଛି। ଆଉ ଏଠି ଦେଖନ୍ତୁ, ଆମର ମସଲା କଷା ଚାଲିଛି। ଆଉ ଏବେ କ'ଣ ହବ?
ଏବେ ଟିକେ ସବୁ ଗୁଣ୍ଡ ଗୁଡ଼ା ପକେଇଦେବା।
ଚୁଲିରେ ରୋଷେଇ ଚାଲିଛି, ପ୍ରେସର କୁକର ବସିକି।
ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଅଳ୍ପ ଟିକେ, ବାସ୍।
ଏବେ ଆମର କଲର୍ ଲଙ୍କାଗୁଣ୍ଡ ପଡ଼ିଲା।
କଲର୍ କଲର୍।
ମସଲା କଷା ଚାଲିଛି।
ସବୁ ପଡ଼ିଗଲାଣି ପୁରା ଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ।
ଟେକ୍ସଚର୍ ଖାଲି ଦେଖ କେମିତି ଦେଖାଯାଉଛି ତ, ପୁରା ରେଡ଼୍।
ଆଉ ବଢ଼ିଆ ରେଡ଼୍ ରେଡ଼୍ ହେଇ ଆସିଲାଣି ଆଉ।
ସବୁ
କ'ଣ କହୁଛ?
ସବୁ ତ ପଡ଼ିଗଲାଣି, ଏବେ ମେନ୍ ଜିନିଷଟା ପକେଇବା, ଲୁଣଟା ଆଉ।
ଏଇଟା ନ ପକେଇଲେ ସବୁ ଯେତେ ଯାହା ପକେଇଲେ ସବୁ ବେକାର ହେଇଯିବ, ନାଇଁ କି?
ବାସ୍।
ଏଇଟା ହେଲା ସବୁ ତରକାରୀର ମେନ୍ ପାର୍ଟଟା।
ମୁଖ୍ୟ ଜିନିଷଟା ଏକଦମ। ଯାଉ ପରେ ପକେଇବା।
ଏବେ ଦେଖନ୍ତୁ, ଆମର ମଟନ୍ ମସଲାରେ ପଡ଼ିବା ପାଳି ଆସିଗଲା।
ହେଇଗଲାଣି, ଏବେ ଖାଲି ଢାଳିଆ ଆଉ।
ରେ ଯା ପଡ଼ିଯା, ଯା ପଡ଼ିଯା। ଆଉ ଏଠି ଆମର ଚର୍ବିଟା ଗରମ ପାଣିରେ ଭିଜା ଯାଇଛି ଆଉ ନ ଫିଟିବା ପାଇଁ। ଆଉ
ତାର କାମ ଯାଇ ଲାଷ୍ଟ।
ତାର କାମ ଯାଇକି ଲାଷ୍ଟକୁ।
ତା କାମ ଲାଷ୍ଟ ଏବେ।
ତାର ଏବେ କିଛି କାମ ନାହିଁ।
ଏବେ ଏଇ କାମଟା
ସେ ଏବେ ପାଣିରେ ପଡ଼ିକି ରହିଥାଉ।
ଏବେ ଏଇଠି ମେନ୍ କାମଟା ଆରମ୍ଭ ହେଲା।
ଏବେ ଗୋଳା ଚାଲିଲା।
ଏଇଠି ହିଁ ବଳ ଖର୍ଚ୍ଚ ହୁଏ।
ଯେତେ ଜୋରେ ବଳ ଖର୍ଚ୍ଚ କରିକି ଗୋଳେଇବ, ସେତେ ଟେଷ୍ଟ ହବ। ହଁ, ହଉ।
ପଡ଼ିକା ଭେଣ୍ଡି। ଏଇଟା କ'ଣ ଗୋଟେ ଧରିକି ପଳେଇଲାଣି କୁଆଡ଼ୁ ରେ ବାବା?
ଏଇଟା ଦେଖିଲ, କେଡ଼ା ବଡ଼ ତରଭୁଜଟେ।
କିଏ ଆଣିଥିଲା?
କିଏ ଗାଁ ଲୋକ ଆଣିଥିଲେ।
ଗାଁ ଲୋକ ଆଣିଥିଲେ।
ତମେ ତମେ।
ଆଉ ଯା।
ନେଇକି ଆସିଥିଲେ, ଭୁବନେଶ୍ୱରରୁ ନେଇକି ଆସିଛନ୍ତି ତରଭୁଜ।
ଗାଁରେ ସେଇ ଟାଇମ୍ରେ ନା, ଗାଁରେ ସେଇ ଟାଇମ୍ରେ ନଥିଲା, କିନ୍ତୁ ଆଜି ମୁଁ ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ଜାଗା ପଡ଼ିଲାଣି, ମିଳିଲାଣି।
ଗାଁ ପଟେ ମିଳୁନି।
ହଁ, ପ୍ରୀତିପୁରରେ ଗୋଟେ ଜାଗା ମିଳୁନଥିଲା।
ତମେ ଆସିଲା ବେଳକୁ କିନ୍ତୁ ଦେଖିଲା ବେଳକୁ ସେତେବେଳେ ମିଳୁନି।
ହଉ ଚାଲ, କାଟ କାଟ, ବେଗି କାଟି ଦେଇଦେବୁ।
ଏବେ ତ ମଟନ ରନ୍ଧା ଚାଲିଛି, ତା ସହିତ ଗରମ ପ୍ରବଳ ହେଉଛି। ଆଉ ଯେହେତୁ ଝାଳ ଫାଳ ବାହାରୁଛି, ଗରମ ଲାଗୁଛି, ଏଇଟା ଟିକେ ଖାଇକି ଏନର୍ଜି ଆସିବ ଆଉ।
ଆସିବ ଆଉ। ହଉ, କାଟ।
ଏଇଟା ଏବେ କଟା ହବ ଆଉ।
କାଟ କାଟ। କାଟ।
ଖାଇବା ପାଇଁ ଆଉ।
କାଟ।
ହଉ।
ଓକେ, ଏବେ ଏଇଟା ପକେଇବାର ଟାଇମ୍ ହେଇଗଲା। ମିଟ୍ ମସଲାଟା ପକେଇଦେବା ଟିକେ ଟିକେ ମାରିଦେବା।
ମିଟ୍ର ବାସ୍ନା ଟିକେ ଟିକେ ବାହାରିଲାଣି। ଏବେ ମିଟ୍ ମସଲାଟା ପଡ଼ିବ ନା କ'ଣ?
ପଡ଼ିଗଲା, ହଁ।
ଏବେ ଏଇଟା ପକେଇକି କଷା ହବ ପୁଣି।
ପୁଣି ଚଲେଇବା ଆଉ। ଏ ତ ଖାଲି ଗୋଳା ଗୋଳି।
ଏଇଟା ଖାଲି କଷା ଆଉ।
ଖାଲି ଗୋଳା।
ଖାଲି କଷା ହବ ଆଉ ନା କ'ଣ? ଯେତେ କଷି ପାରିବ ଆଉ। ଏଠି ତରଭୁଜଟା ଦେଖନ୍ତୁ, ଆମର ପୁରା କଟା ହେଇଯାଇଛି, କେତେ ରେଡ୍ ରେଡ୍ ଦେଖାଯାଉଛି, ବଢ଼ିଆ ଲାଗୁଛି, ମିଠା ଥିବ। ଏବେ ଆ ଦେହରେ ଟିକେ ବିଟ ଲୁଣ ପକାଇଦେବା ଆଉ। ଆଉ ଆମର ଦେଖନ୍ତୁ, ଯେଉଁ ତରଭୁଜଟା କଟା ହେଇଥିଲା, ଏଇଟା ଏବେ
ଆଜି ଦହି ଅଛି ନା ଆମର?
ହୁଁ?
ଦହି ଅଛି ନା?
ହଁ, ନିଅ। ହଁ।
ହଁ, କାକୁଡ଼ି ସାଲାଡ଼ କରିଦେବା।
ଆଉ ମୁଁ ବି ଖାଇ କହୁଛି କେମିତି।
ଖାଇ କୁହ।
ବଢ଼ିଆ ମିଠା, ପୁରା ଚିନି ଭଳିଆ ମିଠା ଲାଗୁଛି ପୁରା ତରଭୁଜଟା, ମସ୍ତ ଲାଗୁଛି। ଏଠି ଦେଖନ୍ତୁ, ଆମର ମଟନ ଯେଉଁ କଷାକଷି ଚାଲିଥିଲା, ସିଟି ଦିଆ ହେଇଯାଇଥିଲା। ଏବେ ତିନିଟା ସିଟି ମାରିକି ମଟନ ପୁରା ପ୍ରାୟ ହେଇ ଆସିଲାଣି, ପୁରା ହେଇ ଆସିଲାଣି ତ ଆଉ ପ୍ରାୟ ହାଡ଼ ସବୁ ଦେଖା ହେଲାଣି ମଟନର। ଆଉ ଏବେ ଆଳୁ ପଡ଼ିକି ଆଉ ଚର୍ବି ପଡ଼ିକି ଆଉ ଗୋଟେ ସିଟି ଦିଆ ହେଇଗଲେ ହେଇଯିବ ରେଡ଼ି ଆଉ ମଟନ ରେଡ଼ି ଆଉ।
ଦୁଇଟା ଖଣ୍ଡ ଦିଆହବ।
ଆଉ ଦୁଇଟା ଖଣ୍ଡେ ଦିଆହବ ନା କି?
ଆଉ ଦୁଇ ତିନିଟା ଦିଆହବ।
ଦିଆହେଲେ ମଟନ ପୁରା ରେଡ଼ି ହେବ ଆଉ। ରୋଷେଇ କ'ଣ କମ୍ପ୍ଲିଟ୍?
ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଲଙ୍କା ଦୁଇଟା ପୁରା ମଝିରୁ ଦେଖିପାରୁଥିବେ, ପୁରା ଚିରା ହେଇଯାଇଛି। ଦେଖନ୍ତୁ, ଲଙ୍କା ଚିରା ହେଇଛି, ଖାଲି ଦୁଇଟା କଞ୍ଚା ଲଙ୍କା ଛଡ଼ା ହେବ। ରେଡ଼ି ଗଲା, ପଡ଼ିଲା, ଇଏ ଗୋଟେ ହେଇ ପଡ଼ିଲା, ଦୁଇଟା କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଟିକେ ଆଉ ଟିକେ ଗରମ ମସଲା ଟିକେ ମାରିଦେବା, ବାସ୍ ହେଇଗଲା ରେଡ଼ି।
ତରକାରୀ ରେଡ଼ି।
ତରକାରୀ ରେଡ଼ି, ପୁରା ମସ୍ତ ଲାଗିବ। କେମିତି ଖାଲି ଦେଖାଯାଉଛି ହେଲେ ମୋତେ କହିବେ, କମେଣ୍ଟ କରିବେ କେମିତି ଦେଖାଯାଉଛି। କିନ୍ତୁ ଯାହା ବି କୁହନ୍ତୁ, ମୁଁ ଜାଣିଲି ଏ ଏରିଆରେ ଯଦି କେତେବେଳେ ମଟନ୍ ଆଣିବାର ଥିବ, ଯାହା ବି ଏ ସେ ଏରିଆରେ ଆଣିବ, ପୁରା ବଢ଼ିଆ, ପୁରା ପ୍ଲସ୍ ରହିବ। କିନ୍ତୁ ଭଲ ଜିନିଷ, କ୍ୱାଲିଟି ଜିନିଷ ଦେଉଛନ୍ତି। ପଇସା ଠିକ୍ଠାକ୍ ଯେମିତି ନେଉଛନ୍ତି, ଭଲ ଜିନିଷ ବି ଦେଉଛନ୍ତି। ବାକି ଏଇଆ ତ ଥିଲା ଭିଡ଼ିଓ, ତ ଏତିକି ଚାଲିଥିଲା, ଆପଣ ତ ଦେଖିଲେ। ବାକି ପୁଣି ଖାଇବା ପିଇବା ପାଖରେ ଦେଖା ଚାହାଁ ହେବା ଆଉ।
ଚାଲ, କ'ଣ ଖାଇବା ଷ୍ଟାର୍ଟ କରିଦେଲଣି? ହଁ।
ଦେଖ ଖାଲି ତଳୁ ମଟନ୍, ଭାତ, କାକୁଡ଼ି ସାଲାଡ଼।
ରେଡ଼ି। ଆଉ ସେପଟେ ବାପାଙ୍କର ବଢ଼ା ଯାଇଛି ଆଉ ଏପଟେ ମୋର।
ମମିର ଦେଖେ।
ହଁ, ମମିର ବି ଏଠି।
ମାନେ ଏତେ ସୁନ୍ଦର ହେଇଛି କହିଲେ ନ ସରେ। ଠିକ ଭୁବନେଶ୍ୱର ଭଳିଆ ହେଇଛି କିନ୍ତୁ ରୋଷେଇଟା ଆଜି କିନ୍ତୁ।
ହଁ। ଭଲ ହେଇଛି।
ବଢିଆ ହେଇଛି, ପାଟି ଛାଡ଼ିବ। ସେ ବୁଲବୁଲା ଖାଲି ଖାଇଲାନି କି ଖାଇକି ଜାଣିଥାନ୍ତା ଆଉ କେମିତି ରୋଷେଇ ହେଇଛି ଆଉ। ନା, କହିବି ନା।
କ'ଣ ଭଲ ହେଇଛି? ଏକ ନମ୍ବର ହେଇଛି। ମଟନଟା ଆସିଛି ପୁଣି କୋଉଠି କହିଲ? ମଟନଟା ମେନ୍ ବଢ଼ିଆ ମଟନ।
ମଟନ।
ଏବେ ତୁମେ କ'ଣ ଲାଗୁଛି, କ'ଣ କହୁଛ କୁହ।
ରୁହ, ମୁଁ ଖାଇକି କହୁଛି।
ତା ଲାଗି ମଟନ ଆସିଛି, ତୁ କଣ ଖା, ମନ ଶାନ୍ତି କରି ଖାଇବୁ।
ନା।
ମୁଣ୍ଡ ଖରାପ।
ଝୋଳଟା ଟିକେ ହାମ୍ପୁନ।
ବଢ଼ିଆ ହେଇଛି।
ତମେ ସେମିତି ଖାଇଲେ କ'ଣଟା ଜାଣିବ?
ସତ ପୁରା ଖାଇଲାଣି।
ମମି ଯୋଉ କଥା କହିଲା, ମଟନଟା ଆଜି ଯେମିତି ରାନ୍ଧିଛ ପୁରା ତମେ ସେମିତି ପୁରା ହେଇଛି, ପୁରା ଭୁବନେଶ୍ୱର ତରକାରୀ।
ମସ୍ତ ହେଇଛି ପୁରା।
ହଉ, ଧନ୍ୟବାଦ।
ବଢ଼ିଆ ହେଇଛି।
ଧନ୍ୟବାଦ, ଧନ୍ୟବାଦ। ତାହେଲେ ଖାଇଦିଅ ଶୀଘ୍ର ଶୀଘ୍ର ଖାଇଦିଅ।
ସିଝିଛି ବି ବଢ଼ିଆ ମଟନଟା ପୁରା।
କହୁନା ପା, ଖାଇଥିଲେ ଜାଣିଥାନ୍ତି।
ଆଉ
ଦେଖିବ ଭିଡ଼ିଓଟା।
ହଁ, ତା ସେ ଖାଇବେ ତ ରାତି ଖାଇବେ।
ନା କହୁନୁ, କଣ ହେଲା, କଣ ଖୁସି ନା ଆଉ।
ଆଉ
ଆଉ ବନୁଆ ବାପା ଆମର ମଟନଟା ମିସ୍ କଲେ, ଖାଇଲେନି। ନହେଲେ ଖାଇଥିଲେ ଆଜି କେମିତି ତରକାରୀଟା ହେଇଛି ଜାଣିଥାନ୍ତେ।
ହଉ, ଆଉ କେତେବେଳେ ଖାଇବେ ଆଉ। ତାଙ୍କର ବାପାଙ୍କର ଡାଇବେଟିସ୍ ବଢ଼ିଛି ବୋଲି ସେ ଖାଇଲେନି।
ହଁ, ଆଉ ଆମର
ଏତିକି ତ ଥିଲା ଏପର୍ଯ୍ୟନ୍ତର ବ୍ଲଗ୍। ଯଦି ଟିକେ ଭଲ ଲାଗିଲା ତାହେଲେ ଲାଇକ୍।
ସ୍ପେଶିଆଲି ମୋ ପାଇଁ ମଟନଟା ହେଇଥିଲା। ଆଉ ଆମର ପଠେଇଥିଲେ ମା ମାନେ, ପଇସା ପଠେଇଥିଲେ ମୋ ପାଇଁ, ଯେହେତୁ ମାନେ କ'ଣ କହିହେବନି, ସେଇଟା ମୁଁ କହିପାରିବିନି। ତ ସେଥିପାଇଁ ପଠେଇଥିଲେ ସେମାନେ। ତ ସେଥିପାଇଁ ହେଇଛି ଆଜି ମଟନଟା କରିକି ଖାଉଛୁ ଆମେ ସମସ୍ତେ।
ଯାହା ହଉ, ମାନେ ତରକାରୀଟା ବି ଆଜି ବଢ଼ିଆ ହେଲା। ସବୁଠୁ ବଡ଼ ଜିନିଷ ହେଲା, ଗାଁରେ କେବେ ବି ମାନେ ତରକାରୀ ଏମିତି ପୁରା ଟେଷ୍ଟ ଲାଗେନି। ଆଜି କିନ୍ତୁ ଗାଁରେ ପୁରା ତରକାରୀଟା ପୁରା ହେଇଛି, ମାନେ ଗୋଟେ ମନ ଖୁସି ହେଲା ଭଳିଆ ତରକାରୀଟା ହେଇଛି। ଆଉ ଆମର ମଟନ ଭିଡ଼ିଓ ତ ଏତିକି ଥିଲା ଆଜି ପାଇଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେ ଯାଏଁ ରହିଲୁ, ଜୟ।